ବନ୍ଦେ ମାତରମ୍, ଜୟ ହିନ୍ଦ।
ସେ ବାପାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେ ବାବାଙ୍କୁ ଆମର ସମସ୍ତ ବାପା ଭାଇମାନେ କରତାଳି ଦେଇ ପ୍ରୋତ୍ସାହନ କରିବେ ବୋଲି ଆମର ବିନୀତ ଅନୁରୋଧ।
ସେ ବାବାଙ୍କର ଯିଏକି ଜଗତ ଜନନୀ ମା ଠାକୁରାଣୀ ସଦା ସର୍ବଦା ପୁଷ୍ପବୃଷ୍ଟି କରନ୍ତୁ, ବୋଲେ ଆନନ୍ଦ ଏକ ବାର।
ହ୍ୟାଲୋ, ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଷ୍ଟେଜ ମଝିରେ ଚପଲ ଲଗେଇକି ଯାଆନ୍ତୁ ନାହିଁ। ଆପଣମାନେ ଯିବାକୁ ଯଦି ଇଚ୍ଛା କରୁଛନ୍ତି, ତଳେଇ ପଡି ସାଇଡ ହେଇକି ଯାଆନ୍ତୁ। ନାଚର ରସଭଙ୍ଗ ହେଇଯାଉଛି। କାହିଁକି ଏଇଟା ହଉଛି ଗୋଟେ ମନ୍ଦିର। ନୀରବ ରକ୍ଷା ଦେଇକି ଶୁଣନ୍ତୁ ଆଜ୍ଞା। ଆପଣଙ୍କର କେତେ ଭାଇ ବୋଲି କହିଲେ?
ପାଣ୍ଡବ ପାଞ୍ଚ ଭାଇ।
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ। ଆରେ, ତାଙ୍କର ପୁଣି ପାଞ୍ଚ ଭାଇ।
ପାଞ୍ଚ ଭାଇ, ତମେ କାହାର ଚାଞ୍ଚିବ ଦେବ କି?
ମାରନ ଆଜ୍ଞା। ଆରେ ପୁଅ, ତମର କେତେ ଭାଇ ରେ?
ଆଉ ଆମେ ଦି ଭାଇ।
କିଏ କିଏ?
ସେଇ ଯୋଉ ବାଜା ବଜଉଛନ୍ତି ମୋ ଭାଇ ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହେଲେ ପୋଲା ଗାଣ୍ଡିଆ।
ଟିଙ୍କ। ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ ନା?
ହଁ। ହଁ, ଗୋଟିଏ ବାପାର ସନ୍ତାନ।
ପାଞ୍ଚଟି ଯାକ?
ନା।
ନାଇଁ, ପଚାରୁଛୁ। ହଁ ପରା।
ହଁ।
ମା ମାଉସୀ ମାନେ, ବାପା ଭାଇ ମାନେ, କେମିତି ଅର୍ଜୁନ ଏତେ ବଡ ସଭାରେ କେମିତି ମିଛ କହୁଛନ୍ତି ଦେଖନ୍ତୁ।
କଣ ହେଲା?
ଆମେ ଗୋଟିଏ ବାପାର ସନ୍ତାନ।
ଗୋଟିଏ ବାପାର, ଗୋଟିଏ ମାର ଗର୍ଭରୁ ଜନ୍ମ।
ଚୋରର ମୁହଁ ଟାଣା ଆଜ୍ଞା।
କଣ ହେଲା?
ପ୍ରକୃତରେ ଗୋପାର ପୁଅ ହଉଛି ସହଦେବ। ମାତୃଙ୍କର ଗର୍ଭରେ, ପଣ୍ଡଙ୍କର ଆବାସରେ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହେଉଛନ୍ତି ବାପ କା ବେଟା।
ତାହେଲେ ଆମ ଚାରି ଭାଇ?
ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
ଆଜ୍ଞା, ତମେ ହଉଛ ସବୁ ଦାରିଦ୍ର୍ୟ ପିଲା।
ଆପଣଙ୍କର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କାହାଠାରୁ?
କିଛି ଜାଣିଲ ଇଏ ଗଦା କଡ଼ର ମା। ତମ ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଗାର ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ।
ଧର୍ମରାଜ ଯୁଧିଷ୍ଠିର।
ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଭାଇ ତାର।
ମୂର୍ଖ ପିଲା, ମୁଁ କହୁଛି ଯେ ମତେ ରାଗୁନାହାନ୍ତି, ସିଏ କହୁଛି ବାଣ ମାରିଲା ଭଳିଆ। ମୋ ସ୍ୱାମୀ କହୁଛି, ସିଏ କେମିତି ଫିଟେଇକିରି କହୁଛନ୍ତି।
ଟିକେ ଫିଙ୍ଗର ଲୋକ।
ତମର ଯୋଉ ମଝିଆ ଭାଇ ନା ଭୀମା ନା?
ଆଚ୍ଛା।
ଏ ଯୋଉ ପାଞ୍ଚ ଖସା ଖିଆ ମାରୁଆ ପେଟା
ବୀର ଭୀମସେନ।
ସେ କାହାରୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କାଠାରୁ?
ପବନଙ୍କ ଆଡୁ।
କଣ ହେଲା ପବନ?
ଆପଣ ଭୟ କରନ୍ତୁ ନା ଆଜ୍ଞା। ଧର୍ମ ପବନ ଦୁଇ, ତମେ କାହା ପୁଅ?
ମୁଁ ହଉଛି ଇନ୍ଦ୍ରଙ୍କର ପୁତ୍ର, ତୃତୀୟ ପାଣ୍ଡବ ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ। ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି।
ଆଚ୍ଛା।
ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
ହଁ।
ଏକା ଚକ୍ରଧର ସ୍ୱର୍ଗପୁର ଆରମ୍ଭ ଭୟ ନାହିଁ।
ଆଚ୍ଛା।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ।
ସଚି ନାହିଁ।
ଆଜ୍ଞା, ଗୋଟେ ଇଣ୍ଡ ଗଲେ ସତୀ ଗୋଟେ ଜଙ୍ଗଲରୁ ମୁଣ୍ଡ ଉପୁଡେଇକିରି।
କଣ ଟା ଫୁଙ୍ଗାଲା?
ଧଳା ଧଳା କଣ ବାହାରିଲା ରେ? ଆଉ ମା ଟୋପି ନେଇ
ଜୀବନରେ ମାରିଦେବି।
ହେଲେ ସରକାର ଯେତେ ଇନ୍ଦ୍ର ଅଛନ୍ତି ସବୁ ଯାକ ତମର ଗୋପା କିଏ? ଆଉ କୋଉ ଇନ୍ଦ୍ରଙ୍କର ପୁଅ? ପ୍ରଥମରୁ ଯଦି କହିଦେଇଥାନ୍ତେ ବୋଲେ ଏତେ କଥା ଶୁଣିଥାନ୍ତେ। କର୍ଣ୍ଣ, ପବନ, ଇନ୍ଦ୍ର। ମା ମାଉସୀ ମାନେ ଲକ୍ଷ୍ୟ କରନ୍ତୁ, ତିନିଟା ବୋପା ହେଲା। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି।
ଆଚ୍ଛା।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ପାଞ୍ଚଟା ବୋପା।
ଆଚ୍ଛା।
ଆଉ ସଭା ମଧ୍ୟରେ କେମିତି କହୁଛ ହଁ ହଁ ଗୋଟିଏ ବୋପାର ପିଲା ଆଜ୍ଞା ଆମେ? ଆଉ ଗୋଟେ କଥା କହିଲେ ତମେ ରହିବନି, ଗୋଟେ ଦୌଡ଼ ଦୌଡ଼ି କହିଦେବି।
ଯାହା କହିବୁ ଖୋଲିକିରି କହିବୁ।
କହିଦେବି। ଆଜ୍ଞା, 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 କୁହ କୁହ ନହେଲେ କୁହ।
କୁହ ନହେଲେ ଗାଅ।
କୁହ ନହେଲେ ଗୋଟେ ଥର କୁହ।
ତମ ପାଞ୍ଚ ଭାଇ ଯାକ କିଏ ଜାଣିନ, ତମ ମା ଛୋଟ ସମୟରେ ଗୋଟେ କାମଟେ କରିଥିଲେ।
କଣ ହେଲା ମୋ ମା?
ଆପଣଙ୍କର ମାକୁ 7 ବର୍ଷ ହେଇଥିଲା।
ମାନେ 7 ବର୍ଷର ଶିଶୁ କନ୍ୟା।
ହଁ, ଶିଶୁ କନ୍ୟା ହେଇଥିଲେ, ପୁଷ୍ପବତୀ ହେଇନଥିଲେ।
ଆଚ୍ଛା।
ତମ ମା ଘରେ ନଥିଲା ଆଜ୍ଞା।
ମାରନା, ମାରନା, ମାରନା ଆଜ୍ଞା। କିନି ଏଣ୍ଡୁଆ ମୁଣ୍ଡ ମାରିଲା ଭଳିଆ ନାଗୁଛି ଦେଖ।
କାଣ୍ଡ ତୋର ଫଟେଇ ଦେବି ମୂର୍ଖ ପିଲା, ବେଶୀ କଥା କହୁଛୁ ଗୋଡ଼ରେ।
ଆଜି ତ ଗାଡ଼ିରେ ବସିଯିବି।
ଚୁପ ଗାଡ଼ିରେ ପଡ଼ିଲି।
ଆଜ୍ଞା, ଆପଣଙ୍କର ମାକୁ 7 ବର୍ଷ ହେଇଥିଲା, ପୁଷ୍ପବତୀ ହେଇନଥିଲେ।
ଆଚ୍ଛା ଆଚ୍ଛା।
କାନ ବାଟୁ ଗୋଟେ ସନ୍ତାନଟେ ଜନ୍ମ କରୁଛନ୍ତି।
କଣ ହେଲା? କାନ ବାଟୁ ଗୋଟେ ସନ୍ତାନ?
କଣ କହିଲ, କଣ କହିଲ ମାଷ୍ଟ୍ରେ?
7 ବର୍ଷର ଝିଅଟେ ହେଇକି କାନ ଆଡୁ ଗୋଟେ ପିଲା ଜନ୍ମ କରିଥିଲା ମା।
ଆମ ମା କାନ ବାଟୁ ପିଲା ଜନ୍ମ କଲା। ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଲା ଯେ ମୁଁ ଛଟପଟ କଲ ବଲ ହେଇଗଲି। ଆଙ୍କ ମା ପୁଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମା।
କେମିତି ଛେଳି ବାଟି ବୁଲେଇଲା ଭଳିଆ କେମିତି ବୁଲଉଛି, ଗାଳି କରୁଛି। ମାରନା, ମାରନା। ଡରିକିରି କହିପାରୁନି, ଭିତରେ ଭିତରେ ଗାଳି କରୁଛି ହୁଟିକିରି।
ତମକୁ ସରମ ଲାଗୁନି ଆଜ୍ଞା?
କଣ ହେଲା?
ତମକୁ ସରମ ଲାଗୁନି?
କଣ ଭାଇ?
ଏଡ଼େ ବଡ଼ କଥା ହେଇଛ, ଏଡ଼େ ବଡ଼ କଲାରି ମୁଣ୍ଡରେ
ସ୍ୱର୍ଣ୍ଣ କିରଟି।
ଏଡ଼େ ବଡ଼ କଥା ହେଇଛି ଆଜ୍ଞା, ମୁଁ ଗୋଟେ ଚନ୍ଦା ମୁଲିଆର ଗୋଡ଼ ଧରିଛି ଦେଖ ଆଜ୍ଞା। ଛି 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 ଛି।
ଖାଲି ଛେଡ଼ା କରିକି ଖାଇବୁ ମୂର୍ଖ।
ନା ପ୍ରକୃତି ନଗରରେ ତୋର ମୂଢ଼ମତି ନା ପୁଅ
ଭାଇ, ତୁ ଯଦି ବେଶୀ ବିଜି ବିଜି ହବୁ, ଟେକିକି ଧରି ଫିଙ୍ଗା ଦେବି।
ଟେକିକିରି ଫିଙ୍ଗି ଦେବୁ ନା, ଏତେ ବଡ଼ ଗୁଳା ଏକାଥରେ ଗୁଳା ରଖିଛି କାଢି ଫୁଟେଇ ଗୁଳା କାଢି।
ମୂର୍ଖ ମା ମାଉସୀ ମାନେ କେମିତି ହଉଛି ସତେ କି ଯିଏ ହେଲେ କହିବ ଗୋଟେ ବୋମା ଧରିଛି ବୋଲି। ଚିତା ବାଣ ଫୁଟିଲେ ଯିଏ କବାଟ ମଡେଇକି ରହୁଛି,